ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଆଜିର କାହାଣୀଟିକୁ ଆସନ୍ତୁ ଆରମ୍ଭ କରିବା। ପ୍ରତ୍ୟେକ ପିତାମାତାଙ୍କ ପାଇଁ ଏକ ଭାବପ୍ରବଣ କାହାଣୀ। ମାନସ ତାଙ୍କ ପିତାମାତାଙ୍କ ସହିତ ପ୍ରତି ମାସରେ ଟ୍ରେନରେ ଯାଇ ତାଙ୍କ ଜେଜେବାପା ଏବଂ ଜେଜେମାଆଙ୍କୁ ଦେଖା କରୁଥିଲେ। ପରଦିନ ସେ ସେହିଭଳି ନିଜ ଘରକୁ ଫେରି ଆସୁଥିଲେ। ପ୍ରତି ମାସରେ ଏହା ତାଙ୍କର ଅବିସ୍ମରଣୀୟ ନିୟମ ଥିଲା। ମାନସଙ୍କୁ 11 ବର୍ଷ ହୋଇଥିଲା। ଦିନେ ମାନସ ତାଙ୍କ ପିତାମାତାଙ୍କ ନିକଟରେ ଅଭିଯୋଗ କରିବା ଆରମ୍ଭ କଲେ ଯେ ସେମାନେ ତାଙ୍କୁ ତାଙ୍କ ଜେଜେବାପାଙ୍କ ନିକଟକୁ ଏକାକୀ ଯିବାକୁ ଦିଅନ୍ତି ନାହିଁ। ବର୍ତ୍ତମାନ ସେ ବଡ଼ ହୋଇଗଲେଣି, ଏକାକୀ ଟ୍ରେନରେ ଯାତ୍ରା କରିପାରିବେ। ପିତାମାତାଙ୍କ ମଧ୍ୟରେ ଏହି ବିଷୟରେ ଏକ ଦୀର୍ଘ ଆଲୋଚନା ହୋଇଥିଲା। ସେ ଶେଷରେ ସ୍ଥିର କଲେ ଯେ ସେ ଆଜି ମାନସଙ୍କ କଥା ଶୁଣିବେ ଏବଂ ଏଥର ଏକୁଟିଆ ଜେଜେବାପାଙ୍କୁ ଦେଖା କରିବାକୁ ଅନୁମତି ଦେବେ। ପରଦିନ ମମି, ପାପା ଏବଂ ମାନସ ଟ୍ରେନକୁ ଅପେକ୍ଷା କରିଥିଲେ। ଟ୍ରେନ୍ ଆସିଲା ଏବଂ ମାନସ ଟ୍ରେନର ଏକ ବଗିରେ ଚଢ଼ିଗଲେ। ଯେତେବେଳେ ଟ୍ରେନ୍ ଚଳପ୍ରଚଳ ଆରମ୍ଭ କଲା, ପିତାମାତା ତାଙ୍କୁ ଝରକା ପଟରୁ କ'ଣ କ'ଣ କରିବେ ଏବଂ କ'ଣ ନ କରିବେ ବୋଲି କହୁଥିଲେ। ମାନସ କହିଲା, ତୁମେ ମୋତେ ଏହା ଶହ ଶହ ଥର କହିଛ, ମୁଁ ଜାଣେ ମୁଁ ବର୍ତ୍ତମାନ ବଡ଼ ହୋଇଗଲିଣି। ମାନସଙ୍କ ବାପା ତାଙ୍କ ପାଖକୁ ଗଲେ, ତାଙ୍କ ପକେଟରେ କିଛି ରଖିଲେ ଏବଂ ତାଙ୍କୁ କହିଲେ, ଯେତେବେଳେ ତୁମକୁ ଏହା ଦରକାର ହେବ, ସେତେବେଳେ ତୁମେ ଏହାକୁ ବାହାର କରି ଦେଖିବ, ଏହା ତୁମ ପାଇଁ। ଟ୍ରେନ୍ଟି ସମ୍ପୂର୍ଣ୍ଣ ବେଗରେ ଚାଲିବା ଆରମ୍ଭ କଲା। ମାନସ ବଗିର ଗୋଟେ ସିଟ୍ରେ ଏକୁଟିଆ ବସିଥିଲେ, ଯେମିତି ସେ ଚାହୁଁଥିଲେ। ସେ ଝରକା ପାଖରୁ ପ୍ରକୃତିର ସୁନ୍ଦର ଦୃଶ୍ୟକୁ ଦେଖୁଥିଲେ। ତାପରେ ସେହି ବଗିରେ ଅନେକ ନୂତନ ଲୋକ ଚଢ଼ିଲେ ଏବଂ ଓହ୍ଲାଇଲେ। କେତେକ ଲୋକ ଶବ୍ଦ ମଧ୍ୟ କରୁଥିଲେ। କିଛି ଲୋକ ମାନସଙ୍କୁ ଏକାକୀ ଥିବାରୁ ଦୟାର ସହ ଚାହିଁଲେ ମଧ୍ୟ। ଟିସି ତାଙ୍କୁ ଏକୁଟିଆ ଥିବାରୁ ବିଗିଡ଼ିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ମାନସ ଭୟଭୀତ ହେବାକୁ ଲାଗିଲେ। ସେ ନିଜକୁ ଏକାକୀ ଅନୁଭବ କରିବାକୁ ଲାଗିଲା। ତାପରେ ଏକ ସମୟ ଆସିଲା ଯେତେବେଳେ ତାଙ୍କ ଆଖିରେ ଲୁହ ଆସିଗଲା ଏବଂ ସେ ଆଣ୍ଠୁ ଉପରେ ମୁଣ୍ଡ ତଳକୁ କରି ବସିଥିଲେ। ତାପରେ ସେ ହଠାତ୍ ମନେ ପକାଇଲେ ଯେ ତାଙ୍କ ପିତା ତାଙ୍କ ପକେଟରେ କିଛି ରଖିଥିଲେ। ସେ ଶୀଘ୍ର ପକେଟକୁ ଯାଞ୍ଚ କଲେ, ଯେଉଁଥିରେ ଏକ ଚିଠି ବାହାରିଲା। ମାନସ ସେ ଚିଠିକୁ ଖୋଲି ପଢ଼ିଲେ। ସେଥିରେ ଲେଖା ହୋଇଥିଲା ଯେ, ପୁଅ, ତୁମେ ଚିନ୍ତା କର ନାହିଁ, ମୁଁ ତୁମ ବଗିର ପଛ ବଗିରେ ହିଁ ଅଛି। ମାନସଙ୍କ ଆଖିରେ ଯାହା ପୂର୍ବରୁ ଲୁହରେ ଭରି ଯାଇଥିଲା, ଏବେ ଖୁସିରେ ଝଲସି ଉଠିଲା। ଦର୍ଶକ ବନ୍ଧୁ, ଏହି ଜୀବନ ମଧ୍ୟ ବି ଏକ ଟ୍ରେନ୍ ଯାତ୍ରା ପରି। ବେଳେବେଳେ ତମେ ତମ ପିଲାମାନଙ୍କୁ ଏକାକୀ ଯାତ୍ରା କରିବା ପାଇଁ ଅନୁମତି ଦେବାକୁ ହିଁ ପଡ଼ିବ। ହଁ, ପିତାମାତା ହିସାବରେ ଆମେ ସେମାନଙ୍କୁ ଅଟକାଇବା ଉଚିତ ନୁହେଁ, କିନ୍ତୁ ଯେମିତି ସେମାନେ ଅଟକି ଯିବେ ନାହିଁ ଏବଂ ଭୟଭୀତ ହେବେ ନାହିଁ, କିମ୍ବା ଯେତେବେଳେ ବି ସେମାନେ ଆମକୁ ଆବଶ୍ୟକ ମନେ କରିବେ, ସେଥିପାଇଁ ଆମକୁ ସେମାନଙ୍କ ପଛ ବଗିରେ ରହିବା ନିହାତି ଆବଶ୍ୟକ। ଧନ୍ୟବାଦ ଦର୍ଶକ ବନ୍ଧୁ, ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ। ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ ଆଉ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।